ଆସୁଛି ଆଉ ଏକ ବାତ୍ୟା। ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇନେବ ବାତ୍ୟାର ରୂପ। 26 ସକାଳୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ସମ୍ଭାବନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଘାଟିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୋରାପୁଟ ଜୟପୁର ରାସ୍ତା 26 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ଡ୍ରାଇଭର ଗୁରୁତର। ଟ୍ୟାଙ୍କରକୁ ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ। ଡାକ୍ତର, ନର୍ସ, ପାରାମେଡିକ୍ ଷ୍ଟାଫଙ୍କ ପରିବାର ଲୋକଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ଚିଠି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି। ନିଜ ନିଜ ଜିଲ୍ଲାରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର। କରୋନା ମହାମାରୀରେ ଦେଶରେ ଆଜି ରେକର୍ଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 4529 ଆକ୍ରାନ୍ତଙ୍କ ମୃତ୍ୟୁ। ଲଗାତାର 6 ଦିନରେ ସୁସ୍ଥ ହାର ଆକ୍ରାନ୍ତଙ୍କଠାରୁ ଅଧିକ। ଆଜି 2,67,000ରୁ ଅଧିକ ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 54 ଲକ୍ଷ ପାର। ରାଜ୍ୟରେ ଆଜି 21 ଜୀବନ ନେଲା କରୋନା। ପଜିଟିଭ ସଂଖ୍ୟା 11,000 ଉପରେ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1460 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 983, କଟକରୁ 867 ପଜିଟିଭ। ସିଙ୍ଗାପୁର ଷ୍ଟ୍ରେନ୍ ପ୍ରସଙ୍ଗରେ କେଜରିୱାଲଙ୍କ ଟ୍ୱିଟ୍ ପରେ କୂଟନୈତିକ ହଙ୍ଗାମା। ସିଙ୍ଗାପୁର ବୈଦେଶିକ ବିଭାଗର ଆପତ୍ତି ପରେ ଆଭିମୁଖ୍ୟ ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, କରୋନା ସ୍ଥିତି ନେଇ କହିବାକୁ ଅଧିକୃତ ନୁହନ୍ତି କେଜରିୱାଲ। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ 184 ଶ୍ରମିକ। ତାଉତେ ବାତ୍ୟା ସମୟରେ ସମୁଦ୍ର ଭିତରେ କ୍ଷତିଗ୍ରସ୍ତ ଜାହାଜରେ ଫସି ରହିଥିଲେ। ସୂଚନା ପାଇ ଉଦ୍ଧାର କଲା ବାୟୁସେନା ଓ ନୌସେନାର ଟିମ୍। ଏବଂ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରେ ପୁଅ ପ୍ରଶାନ୍ତଙ୍କ ପରଲୋକ। ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ପୂର୍ବତନ ରଣଜୀ ଖେଳାଳି ତଥା ବିସିସିଆଇ ବେଷ୍ଟ ରେଫରୀ ଥିଲେ ପ୍ରଶାନ୍ତ।